ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରୁ ବ୍ୟାପକ ଭଙ୍ଗାରୁଜା ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଛଣଗିରିଠାରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରେ ଏହା ଉଗ୍ରରୂପ ନେବାରୁ ଉତ୍ତେଜନା ପ୍ରକାଶ ପାଇବା ସହିତ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଗାଡ଼ି ମଟର ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଏବଂ ଦୋକାନ ଘର ମଧ୍ୟ ଭଙ୍ଗାରୁଜା ହୋଇଥିଲା। ଗୋଟିଏ ଗୋଷ୍ଠୀ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତକୁ ବୁଝାସୁଝା କରୁଛି। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଅଛନ୍ତି। ପ୍ରଶାନ୍ତ, କାରଣ କ'ଣ? ଛଣଗିରିରେ କାହିଁକି ହିଂସା? ଏନ୍ଏଚ୍ କାହିଁକି ଅବରୋଧ କରାଯାଇଛି?
ନିଶ୍ଚିତ ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ ଦିନ 9ଟାରୁ 10ଟା ଭିତରେ ରହିବ ଘଟଣାଟି, ଯେତେବେଳେ ଗୋଚାଳନଟି ହେଉଥିଲା, ଗୋଚାଳନକୁ ବିରୋଧ କରି କିଛି ଯୁବକମାନେ ଏହାକୁ ବିରୋଧ କରିଥିଲେ। ଘଟଣାସ୍ଥଳରୁ ଯୋଉ ଦୁର୍ବୃତ୍ତ ମାନେ ଗାଡିଟିକୁ ଖସାଇ ନେଇଥିଲେ। ପରେ ଗାଈମାନଙ୍କୁ କୌଣସି ଜାଗାରେ ରଖି ସେ ପୁଣି ଥରେ ଗାଡିଟି ବ୍ୟାକ୍ କରୁଥିଲା। ବ୍ୟାକ୍ କରିବା ସମୟରେ ସେମାନେ ତାକୁ ଗାଡିଟିକୁ ଭଙ୍ଗାରୁଜା କରିଥିଲେ। ପରେ ଯେତେବେଳେ ଜାଣିବାକୁ ପାଇଥିଲେ, ତାଙ୍କର ସଂଘବଦ୍ଧ ହୋଇ ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନେ 50ରୁ 100 ଦୁର୍ବୃତ୍ତ ମାନେ ଆସି ସେଠାରୁ ଯୁବକ ଜଣକୁ ନେଇ ଏକ ମସଜିଦ ଭିତରେ ମାଡ଼ ମାରିଥିଲେ, ଯାହାଫଳରେ ଯୁବକ ଜଣକ ଗୁରୁତର ରହିଛନ୍ତି। ଘଟଣାସ୍ଥଳରେ ଅନ୍ୟ ଯୁବକମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ ଯେ ଯୁବକକୁ କିଭଳି ଭାବରେ ଉଦ୍ଧାର କରିବେ। ଉଦ୍ଧାର କରିବାକୁ ଯିବା ଭିତରେ ସେମାନେ ଆକ୍ରମଣ କରି 10 ଉର୍ଦ୍ଧ୍ୱ ବାଇକ୍ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଯେତେବେଳେ ପୋଲିସ ଖବର ପାଇଥିଲା, ସେତେବେଳେ ମଧ୍ୟ ଯୁବକକୁ ଉଦ୍ଧାର କରିନଥିଲା। ଯେତେବେଳେ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଲେ, ଏସଡିପିଓଙ୍କୁ ବିରୋଧ କରାଯାଇଥିଲା। ଯେହେତୁ ଏସଡିପିଓଙ୍କ ଆଲିଗେସନ ଅନେକ ରହିଛି, ତେଣୁକରି ଯୁବକମାନେ ଏସଡିପିଓଙ୍କୁ ବିରୋଧ କରିଥିଲେ। ତାପରେ ଯେତେବେଳେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ଛଣଗିରି ରାସ୍ତାକୁ, ସେତେବେଳେ କୌଣସି ପ୍ରକାର ଆକ୍ସନ ନିଆଯାଇନଥିଲା। ସେଥିପାଇଁ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ଯୋଉ ରହିଛି ଦୋକାନ ବଜାର ରହିଛି, ସେଗୁଡ଼ିକ ଭଙ୍ଗାରୁଜା କରିଥିଲେ, ତା ସହିତ ଜାଳି ମଧ୍ୟ ଦେଇଥିଲେ।
ଓକେ, ସାଧାରଣ ଲୋକଙ୍କ ଉପରେ କେମିତି ପ୍ରଭାବ ପଡୁଛି ଏହାର?
ବହୁତ ନିଶ୍ଚିତ ଭାବରେ ଦେଖିବା ଯଦି ରାଧେଶ୍ୟାମ, ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। କୌଣସି ପୋଲିସ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ଆକ୍ସନ ନ ନେବାରୁ ଯୁବକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ହେଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ଜାତୀୟ ରାଜପଥ ଅବରୋଧ ରହିଛି। 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହୋଇ ଲାଇନ ରହିଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ। ଯାତାୟାତ ପୁରା ଠପ୍ ରହିଛି। ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ଏକ ସ୍ୱତନ୍ତ୍ର ରାସ୍ତା କରିଡର ରଖିଛନ୍ତି ସେମାନେ, କିନ୍ତୁ ଲୋକମାନେ ନାହିଁ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଧେଶ୍ୟାମ।
ଓକେ, ପୋଲିସ ପ୍ରଶାସନ କେମିତି ନିୟନ୍ତ୍ରଣକୁ ଆଣୁଛି ସ୍ଥିତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଛଣଗିରିରେ ହିଂସା ବ୍ୟାପିଛି, ଏନ୍ଏଚ୍ ଅବରୋଧ କରାଯାଇଛି, ଶହ ଶହ ଗାଡ଼ି ମଟର ଅଟକ ରହିଛି, ଦୋକାନ ଘର ଭଙ୍ଗାରୁଜା ହୋଇଛି, ଗୋଷ୍ଠୀ ସଂଘର୍ଷ ହୋଇଛି।